ବାଜିଲା ନିର୍ବାଚନ ବିଗୁଲ, ତାତିଲେ ଗ୍ରାମବାସୀ। ପୁଣି ବିବାଦ ଘେରରେ ସ୍ଥାନୀୟ ବିଧାୟକ। ପାଣି ନାହିଁ ତ ଭୋଟ ନାହିଁ, ଜବାବ ଦେଲେ ଅଚ୍ୟୁତପୁର ଗ୍ରାମବାସୀମାନେ। ଯଦି 2024 ନିର୍ବାଚନରେ ରଘୁନନ୍ଦନ ଟିକେଟ ପାଆନ୍ତି, ଜବାବ ଦେବେ ଅଚ୍ୟୁତପୁର ଗ୍ରାମବାସୀମାନେ। କାହିଁକି ସ୍ଥାନୀୟ ବିଧାୟକଙ୍କ ଉପରେ ଅସନ୍ତୋଷ? କ'ଣ କଲେ କି ବିଧାୟକ? ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଅଚ୍ୟୁତପୁର ଗ୍ରାମବାସୀମାନେ।
କ'ଣ କହିବେ, ଯେଉଁ କ'ଣ ବିକାଶ ହେଇଛି ଆପଣଙ୍କ ପଞ୍ଚାୟତରେ କ'ଣ?
ବିକାଶ ଆମର 5 ବର୍ଷ ହେଲା ଆମର ସେ ଯେ ବର୍ତ୍ତମାନ ଯିଏ ଥିଲେ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଥିଲେ, ଆଉ ବର୍ତ୍ତମାନ ବିଧାୟକ ଅଛନ୍ତି ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ। ବର୍ତ୍ତମାନ ଶେଷ ସମୟ, ତେଣୁ 2024ରେ ଇଲେକ୍ସନ୍ ଆସୁଛି। ତେଣୁ ସେ 5 ବର୍ଷ ଭିତରେ ଅଚ୍ୟୁତପୁର ଗାଁରେ ଟୋକେ ମାଟି ବି ପକାଇ ନାହାନ୍ତି ନା ଦିନେ ବି ଆସିନାହାନ୍ତି। ଆଉ ତାଙ୍କ ପାଖକୁ ଏ ବିଷୟରେ ଆମର ଅଚ୍ୟୁତପୁରରୁ ବୁଦ୍ଧି ସାହିକି ଯେଉଁ ରାସ୍ତା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଣେ ପଲିଟେକ୍ନିକ୍ କଲେଜକୁ ସେ କନେକ୍ସନ୍ ହେଇଛି। ତାଙ୍କ ପାଖକୁ ଆମ ପୂର୍ବତନ ସରପଞ୍ଚ ଯିଏ ଥିଲେ ଆମର ସୁଶାନ୍ତ କୁମାର ମହାନ୍ତି, ଆମେ ଯାଇଥିଲୁ ତାଙ୍କ ପାଖକୁ। ସେ ତାଙ୍କୁ ଲିଖିତ ଅଭିଯୋଗ କରିଥିଲୁ ମଧ୍ୟ, ସେ ବି ଆମ କଥାକୁ ଗ୍ରହଣ କରିଥିଲେ। କହିଲେ ପିଲା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଟୋଟାଲ୍ କନେକ୍ସନ୍ ସେ ଯେଉଁଠୁ ଅଧା ଅଛି ଅଚ୍ୟୁତପୁର ଗାଁକୁ ପୁରା କନେକ୍ସନ୍ କରିଦେବି। ତାପରେ ଆମେ ଦେଖିଲୁ ଯେ ପଇସା ଟଙ୍କାଟା ବି ତା ଭିତରେ ଦାନ ନାହିଁ। ତାପରେ ଲୋକ ପିଲାମାନେ ବି ବର୍ଷା ଦିନେ ଆସିଲେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି କହିଲେ ନ ଚଳେ। ବର୍ତ୍ତମାନ 2024 ଅଛି, ଆମେ ତାକୁ ଉଚିତ ଜବାବ ଦେବୁ। ଯଦି ସେ ପୁଣି ଟିକେଟ୍ ପାଆନ୍ତି ବିଜେଡ଼ି ଦଳ ତରଫରୁ, ତାଙ୍କୁ ଉଚିତ ଏଇ
ଯଦି ରଘୁନନ୍ଦନ ପୁଣି ଟିକେଟ୍ ପାଆନ୍ତି, କ'ଣ ପରିଚୟଟା?
ରୀନା ଦାସ।
କ'ଣ ହେଇଛି ଅଭିଯୋଗ, କ'ଣ ହେଇଛି?
ଅଭିଯୋଗ ହେଇଛି କ'ଣ, ଆମ ଗାଁରେ ପାଇପ୍ ଫାଇପ୍ ସବୁ ନିଅନ୍ତି, ପାଣି ଫାଣି ଦେଉନାହାନ୍ତି ବର୍ଷ ଦେଢ଼ ବର୍ଷ ହେଲାଣି।
ଆଉ ପାଣି ନଦେଲେ କ'ଣ କରିବେ ଆପଣ?
ପାଣି ନଦେଲେ ଆମେ ଭୋଟ ଦେଉନି।
ପାଣି ନାହିଁ ତ ଭୋଟ ନାହିଁ।
ପାଣି ନାହିଁ ତ ଭୋଟ ନାହିଁ।
ଆଉ କ'ଣ କ'ଣ ବିକାଶ ହେଇଛି? ସରକାର ତ ବିକାଶ କରୁଛନ୍ତି, ପଞ୍ଚାୟତରେ ବିକାଶ, ଆପଣ ୱାର୍ଡ଼ରେ କ'ଣ ବିକାଶ ହେଇଛି?
କରିନାହିଁ, କିଛି କରିନାହିଁ। ସବୁ ଯେ ପାଇପ୍ ବସେଇ ନେଇ ଯାଇଛି, ଲୋକ ତାକୁ ଗୋଇଠା ମାରି ଭାଙ୍ଗିଦେଲେଣି, ହେଲେ ପାଣି ନାହିଁ। ତାପରେ ଗାଁରେ ବି ଡ୍ରେନ୍ ନାହିଁ।
ପଞ୍ଚାୟତ ସଚେତନ କରି ଯେଉଁ କରିଛନ୍ତି ଆମର ଅମକ ବିକାଶ ହେଇଛି, ସମଗ୍ର କ'ଣ ବିକାଶ ହେଇଛି?
କିଛି କିଛି ପଞ୍ଚାୟତ ଆଉଛନ୍ତି, ତାଙ୍କ ଲାଭ ଉଠେଇକି ଯାଉଛନ୍ତି, କିଛି କରିନାହାନ୍ତି। ଆମେ କିଛି କରିନାହାନ୍ତି କି କରିବେନି।
ଆମ ଗାଁରେ ଗୋଟେ ଡ୍ରେନ୍ ଫେନ୍ କିଛି ନାହିଁ। ଆମେ ଅସନା ମସନା ହେଇଠି।
କ'ଣ କରିବେ? ଆମେ ସେଥିପାଇଁ ତ ଭୋଟ ଦେବୁନି ଆଉ।
ତ ପୁରେଇ ନେଉନି ସଇଲା।
ଆପଣଙ୍କ ପରିଚୟଟା?
ମୁଁ ରବୀନ୍ଦ୍ର କୁମାର ଲେଙ୍କା, ଆଉ ଗ୍ରାମ ଅଚ୍ୟୁତପୁର, ପଞ୍ଚାୟତ ସଂଗ୍ରାମପୁର। ଆମର ପାଣି ସମସ୍ୟା ମୁଖ୍ୟ ହେଉଛି ପାଣି ସମସ୍ୟା। ପାଣି ପ୍ରାୟ ବର୍ଷେ ହେବ କାମ ସରିଲାଣି। କାମ ସରିଲା ପରେ ପାଣି ଟୋପା ବି ଗାଁକୁ ନାହିଁ। ଯଦି ନାହିଁ, ଏ ବିଷୟରେ ମୁଁ ଯାଇକି 3 ଦିନ ତଳେ କହିଲି, ସେ ଲେଙ୍କାବାବୁ ଜେଇ ହୁଅନ୍ତି, ଜେଇ ସେ କହିଲେ ଯେ ମୁଁ ସ୍କ୍ୱାଡ଼ ପାର୍ଟି ପଠାଉଛି, ଏବେ ଯାଇକରି ତଦନ୍ତ କରି ଆସିବେ। 15 ମିନିଟ୍ ପରେ କହିଲେ, ସରପଞ୍ଚ କହିଲା ମୋ କତିରେ ପଇସା ନାହିଁ, ମୁଁ ପଇସା ଦେଇପାରିଲି, ଇଲେକ୍ଟ୍ରିକ୍ ବିଲ୍ କଟା ହେଇଛି। ତେଣୁ ଯଦି ଆର କୌଣସି ପଦକ୍ଷେପ ନ ନିଆଯାଏ, ଆଗାମୀ 24ରେ ଆମେ ଭୋଟ ବର୍ଜନ କରିବୁ। ତା ସହିତ କଲେକ୍ଟରଙ୍କୁ ଏ ବିଷୟରେ ଜଣାଇବୁ। ଏତିକି କହୁଛୁ।
ପରିଚୟଟା?
Doctor Sushant Kanungo, senior advocate, Supreme Court, Akhil Bharat Congress କମିଟିର ମାନବାଧିକାର ବିଭାଗର ଓଡ଼ିଶା ସଂଯୋଜକ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବହୁ ପାଣି ସମସ୍ୟା ଆସୁଛି, ସେ ବିଷୟରେ ଆପଣ କ'ଣ କହିବେ?
କ'ଣ ହେଇଛି?
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବହୁ ଗାଁରେ ପାଣିର ଅଭାବ ରହୁଛି।
ବର୍ତ୍ତମାନ ଗ୍ରୀଷ୍ମ ଦିନ ଆପ୍ରୋଚ୍ କରୁଛି, ଏ ଫଗୁ ପରେ ଗ୍ରୀଷ୍ମ ଆସିବ। ତେଣୁ ଏ ପିରିୟଡ଼ରେ ଯଦି ପାଣି ଲୋକମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି, ଗୋଟେ ସାମ୍ବିଧାନିକ ସଙ୍କଟ କହିଲେ ଅତ୍ୟୁକ୍ତି ହେବନି। କାରଣ ସମ୍ବିଧାନରେ ଲେଖା ହେଇଛି ଫଣ୍ଡାମେଣ୍ଟାଲ ରାଇଟ୍ସରେ ପାନୀୟ ଜଳ ଲୋକମାନେ ପାଇବେ, ଯେଉଁ ନାଗରିକ ଯିଏ ହେଇଥାଉ ନା କାହିଁକି। ଯଦି ସାମାନ୍ୟ ସମସ୍ୟା ହେଉଛି, ଯେଉଁ ବାବୁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ରାଜନେତାମାନେ ଏଠିକାର ବାଲିକୁଦା ଏରସମା କଥା ବୁଝୁଛନ୍ତି, ସେମାନଙ୍କ ଆମ ସନ୍ଦେହ ଘରରେ ଟାଣି ହେଉଛନ୍ତି ଯେ ଲୋକମାନଙ୍କ କଥା ବୁଝିବାକୁ ତୁମେ ଅଛ ନା ନିଜେ ମୌଜ ମଜଲିସ୍ କରିବାକୁ ଅଛ। ସେକେଣ୍ଡଲି, ଯେଉଁ ବାବୁମାନେ ଅଛନ୍ତି, ଯନ୍ତ୍ରୀ ସନ୍ତ୍ରୀ ଯିଏ ହୁଅନ୍ତୁ, ସେମାନେ ପାଣି କେମିତି ଲୋକଙ୍କ ପାଖରେ ପହଞ୍ଚିବ ତା ସୁବନ୍ଦୋବସ୍ତ କରିବା କଥା। ଯଦି ଏଥିରେ କିଛି ଆପଣଙ୍କର ବ୍ୟତିକ୍ରମ ଘଟୁଛି, ଆପଣ ଏଇଟା ଜାଣି ରଖନ୍ତୁ, ଏଇଟା ପ୍ରଶାସନିକ ସ୍ତରରେ ଏବଂ ଯେଉଁ ବାବୁମାନେ ପଞ୍ଚାୟତ ଲେବୁଲରେ ଅଛନ୍ତି, ଯେଉଁ ବାବୁମାନେ ବିଧାନସଭା କ୍ଷେତ୍ରରେ ଅଛନ୍ତି, ସେମାନେ ଏଥିରେ ସମ୍ପୂର୍ଣ୍ଣ ଫେଲ୍। ଆ ଉପରେ ଗୋଟେ ବିଧିବଦ୍ଧ ତଦନ୍ତ କରି ଏଫଆଇଆର୍ ଲୋକମାନେ କରିବା ଦରକାର। ଯେଉଁ ଯନ୍ତ୍ରୀମାନେ ଏଥିରେ ଇନଭଲ୍ଭ, ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର। କାରଣ ବିଶୁଦ୍ଧ ପାନୀୟ ଜଳ ଲୋକମାନଙ୍କ ପାଖରେ ପହଞ୍ଚୁନି। ଆ ଦ୍ୱାରା ଡାଇରିଆ, ହଇଜା ପୋଖରୀ ପାଣି ଖାଇକିରି ବ୍ୟାପିବ, ଲୋକମାନେ ଶହ ଶହ ସଂଖ୍ୟାରେ ମୃତ୍ୟୁବରଣ କରିବେ। ଆଉ ସରକାର ଆ ଉପରେ ବିହିତ ପଦକ୍ଷେପ ନେଇ ଯେଉଁ ଅଚ୍ୟୁତପୁର ଗ୍ରାମବାସୀ, କୁଞ୍ଜକୋଠି ଏରସମା ବ୍ଲକର, ଏରସମାର କଅଁର ବେଦୀ, ଏରସମାର ବଜାଖିଆ, ଘୋଷାଘର ଆଉ ଗୋଡ଼ା, ବିଭିନ୍ନ ଜାଗାରେ, ପାତୁଆ, ଆପଣଙ୍କର ଇଏ ଗାରିଆ ଗାଁରେ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ନିବେଦନ କରୁଛି। ସରକାର ଯଦି ଏଥିରେ ଫେଲ୍ ହୁଅନ୍ତି, ତାହେଲେ ବାଧ୍ୟ ହେବି ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ପାଖରେ ଏକ ବିହିତ କାର୍ଯ୍ୟକ୍ରମ ପାଇଁ ପାନୀୟ ଜଳ ଯୋଗାଇ ଦେବାକୁ ଜନସ୍ୱାର୍ଥ ମାମଲା ରୁଜୁ କରିବା।
ଏଠି ବିଧାୟକ କହୁଛନ୍ତି ମାନେ ବହୁତ ସମସ୍ୟା ଦୂର ହେଲାଣି, କିନ୍ତୁ ପାଣି ସମସ୍ୟା, ସାମାନ୍ୟ ସମସ୍ୟା ତ ବହୁତ ଜୋରରେ ଚାଲିଛି।
ବିଧାୟକଙ୍କ କ'ଣ କହିଛନ୍ତି ତା ଉପରେ ମୁଁ ଟିପା ଟିପ୍ପଣୀ ଦେଉନି, କିନ୍ତୁ ବିଧାୟକ ମହୋଦୟ ଲୋକମାନେ ତାଙ୍କ ପାଖରେ ପହଞ୍ଚନ୍ତି ଯେ ପାଣି ପାଉନାହାନ୍ତି। ବିଧାୟକ ମହୋଦୟ ଆ ଉପରେ ଚେଷ୍ଟାବାନ ନେଇକିରି ଚେଷ୍ଟା କରିବା ଦରକାର, ସାଧାରଣ ଲୋକଙ୍କ ପାଖରେ କେମିତି ପାଣି ପହଞ୍ଚିବ। କହିଦେଲେ ହୁଏନି।